ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ।
ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2019 ମସିହା ଜୁଲାଇ 16 ତାରିଖରେ ହେବାକୁ ଯାଉଛି ଭୟଙ୍କର ବଡ଼ ଚନ୍ଦ୍ରଗ୍ରହଣ। ଏହା ଆଷାଢ଼ ପୂର୍ଣ୍ଣିମା ମଙ୍ଗଳବାର ଦିନ ପାଳନ ହେବ, ଯାହା ସାରା ଭାରତ ସହିତ ଆମ ଓଡ଼ିଶାରେ ମଧ୍ୟ ଦୃଶ୍ୟମାନ ହେବ। ତେବେ ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ବି ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ହୋଇଥାଏ, ତେବେ ଏହାର ପ୍ରଭାବ ସମସ୍ତ ଗ୍ରହ, ନକ୍ଷତ୍ର ଏବଂ ରାଶିମାନଙ୍କ ଉପରେ ପଡ଼ିଥାଏ, ଯାହାଦ୍ୱାରା କିଛି ରାଶି ଉପରେ ଭଲ ପ୍ରଭାବ ପଡ଼ିବା ସହିତ ଅନ୍ୟ ରାଶିମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହିଭଳି କିଛି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଅନେକ ମାତ୍ରାରେ ଶୁଭ ହେବାକୁ ଯାଉଛି। ଏହି ରାଶିମାନଙ୍କ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ତେଣୁ ଚାଲନ୍ତୁ ଜାଣିବା ସେହି ରାଶିଗୁଡ଼ିକ ବିଷୟରେ। ତେଣୁ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଆପଣ ଅନଲାଇନରୁ କିଛି ଜିନିଷ କିଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓର ତଳେ ଲିଙ୍କ ଦିଆଯାଇଛି, ସେଥିରେ ଆପଣ କ୍ଲିକ୍ କରି ଯେକୌଣସି ଜିନିଷ କିଣିପାରିବେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏହି ଚନ୍ଦ୍ରଗ୍ରହଣ 2019 ମସିହା ଜୁଲାଇ 16 ତାରିଖ ଦିନ ଉତ୍ତରା ନକ୍ଷତ୍ର ଧନୁରାଶିରେ ଦେଖିବାକୁ ମିଳିବ। ତେଣୁ ଫ୍ରେଣ୍ଡସ୍, ଆଜି ଆମେ ସେହି ପାଞ୍ଚଟି ରାଶି ବିଷୟରେ ଜାଣିବା, ଯେଉଁ ରାଶିମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭ ହେବା ସହିତ ଧନଲାଭର ଯୋଗ ମଧ୍ୟ ରହିଛି। ଏହା ସହିତ ଏହି ରାଶିମାନଙ୍କୁ ଚନ୍ଦ୍ରଗ୍ରହଣର କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ, ଯାହାଫଳରେ ଏହି ପାଞ୍ଚଟି ରାଶିର ଦୈନିକ ଆୟ ବୃଦ୍ଧି ହେବ, ସମସ୍ତ ସରକାରୀ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ, କୋର୍ଟ କଚେରୀ କାର୍ଯ୍ୟରେ ମଧ୍ୟ ବିଜୟ ଲାଭ ହେବ, ସବୁ ଅଧା ରହିଥିବା କାର୍ଯ୍ୟ ମଧ୍ୟ ପୂରଣ ହେବାରେ ଲାଗିବ, ଧନ ପ୍ରାପ୍ତିର ଅନେକ ସୁଯୋଗ ମଧ୍ୟ ରହିଛି, ଧନ ସମ୍ବନ୍ଧିତ ସବୁ କାର୍ଯ୍ୟ ପୂର୍ଣ୍ଣ ହେବ, ସନ୍ତାନ ସୁଖରେ ବୃଦ୍ଧି ହେବ, ନୂଆ ନୂଆ ଯୋଜନାରେ ମଧ୍ୟ ଲାଭବାନ ହେବେ, ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ, ଚାକିରି କ୍ଷେତ୍ରରେ ଉନ୍ନତି ଘଟିବ, ପ୍ରମୋସନ ମିଳିବ ଏବଂ ବୋନସ୍ ମଧ୍ୟ ମିଳିପାରେ। ବେରୋଜଗାରମାନଙ୍କୁ କୌଣସି ଭଲ ଜାଗାରେ ଚାକିରି ମିଳିପାରେ, ସମାଜରେ ମାନ ସମ୍ମାନ ବଢ଼ିବ, ବ୍ୟବସାୟୀମାନେ କମ୍ ଟଙ୍କା ବିନିଯୋଗରେ ଅଧିକ ଲାଭବାନ ହେବେ, ପାଠପଢ଼ାରେ ମନ ଲାଗିବ, ଦୂରଯାତ୍ରାର ସୁଯୋଗ ମଧ୍ୟ ରହିଛି, ବୈବାହିକ ଜୀବନ ସୁଖମୟ ହେବ, ଲଭରମାନଙ୍କ ପାଇଁ ମଧ୍ୟ ଭଲ ସମୟ ରହିଛି, ବିଦ୍ୟାର୍ଥୀମାନେ ମଧ୍ୟ ଅନେକ ସଫଳତାର ପାହାଚ ଚଢ଼ି ଯାଇପାରନ୍ତି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେହି ପାଞ୍ଚଟି ଭାଗ୍ୟଶାଳୀ ରାଶି ବିଷୟରେ, ଯେଉଁ ରାଶିମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ବହୁତ ଶୁଭ ହେବ। ତେବେ ସେହି ପାଞ୍ଚଟି ରାଶି ହେଉଛି ମିଥୁନ ରାଶି, କର୍କଟ ରାଶି, କୁମ୍ଭ ରାଶି, ମୀନ ରାଶି ଏବଂ ତୁଳା ରାଶି। ତେଣୁ ଏହି ରାଶିମାନଙ୍କ ଉପରେ ଚନ୍ଦ୍ରଗ୍ରହଣର କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ ଏବଂ ଏହା ସହିତ ଏହି ରାଶିମାନେ ଏମାନଙ୍କର ଦୈନନ୍ଦିନ ଜୀବନରେ ଖୁସିରେ ରହିବା ସହିତ ଉନ୍ନତି ମଧ୍ୟ କରିବେ। ତେବେ ଆପଣଙ୍କର କେଉଁ ରାଶି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ତ କରିବେ, ଏହା ସହିତ ଏହି ଚନ୍ଦ୍ରଗ୍ରହଣକୁ ଅନେକ ମାତ୍ରାରେ ସେୟାର କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।